ଯିଏକି ବିଧାୟକ ଦଳର ନେତା ନରସିଂହ ମିଶ୍ର ବି ତିନି ତିନି ଥର ଆଲୋଚନା।
ଅଜେଶ, ଶୁଣିପାରୁଛନ୍ତି?
ଆମ ଡ୍ରିଲ୍ ଯେ କେମିତି ଭୋଟ ଦିଆହବ, କଣ ହବ, କେମିତି ପେପର ଇଏ ହବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ଭୋଟ ଦେଇଛନ୍ତି, କାରଣ ଦେଖିବେ କିଛି ସମୟ ପୂର୍ବରୁ ମଧ୍ୟ କଂଗ୍ରେସ ଯିଏକି ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଥିଲେ ଯେ ତାଙ୍କ 9 ଭୋଟ ଯାଇଛି ଯଶବନ୍ତ ସିହ୍ନାଙ୍କୁ। ତେଣୁ ସେ ମଧ୍ୟ ଦେଖିବେ ଭୋଟ ମହମ୍ମଦ ମୋକିମଙ୍କ ଭୋଟ ଯୋଉ ଦ୍ରୌପଦୀ ମୁର୍ମୁ ଯାଇଛି। ଆଲୋଚନା କରିବା, କଂଗ୍ରେସ ବିଧାୟକ ମଧ୍ୟ ସନ୍ତୋଷ ସିଂ ସାଲୁଜା ଅଛନ୍ତି। ସାର୍, ପ୍ରଥମେ ଆପଣ ପାର୍ଟି କଥା କହିଲେ, ତାପରେ ମାଟି, କାରଣ ଏଠି ଗୋଟେ ଜାତୀୟ ସ୍ତର ରାଜନୀତି କଥା କୁହାଯାଉଛି, କିନ୍ତୁ ମହମ୍ମଦ ମୋକିମ ବାହାରକୁ ଯାଇକି ମଧ୍ୟ ଦ୍ରୌପଦୀ ମୁର୍ମୁ ଭୋଟ ଦେଲେ, ଭାବୁଛନ୍ତି ଗୋଟେ ଦଳୀୟ ଆକ୍ସନ ଜରୁରୀ?
ଦୁର୍ଭାଗ୍ୟଜନକ କଥା, ଦୁଃଖଦ କଥା। କାହିଁକି ଯୋଉ ପାର୍ଟି ଆମକୁ ଟିକେଟ ଦେଇଛି, ଆମକୁ ସିମ୍ବଲ ଦେଇଛି, ବାକି ସୁବିଧା ସୁଯୋଗ ଯୋଗାଇଛି, ପାର୍ଟିର ନିର୍ଦ୍ଦେଶ ଥିଲା, କଂଗ୍ରେସ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଥିଲେ ଯଶବନ୍ତ ସିହ୍ନା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏଲପି ଲିଡର ଦୁଇ ଦୁଇ ଥର ମିଟିଂ କରିଥିଲେ। ସମସ୍ତେ ଆମେ ଯଶବନ୍ତ ସିହ୍ନାକୁ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଦେବା, ଗୋଟେ ନ ଭୋଟ ଦେବା। ଏବଂ କୋଉ ଭଳି ଭାବରେ ମହମ୍ମଦ ମୁକିମ ସେ ଭୋଟଟା ଦେଇଛନ୍ତି, ଦୁଃଖର କଥା। ଏଇଟା ସବୁ ଆମେ ହାଇକମାଣ୍ଡକୁ ଜଣେଇଦେବୁ।
ହାଇକମାଣ୍ଡକୁ ମଧ୍ୟ ଜଣାଇବେ। ପ୍ରତିକ୍ରିୟା ନେବା, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି। ସାର୍, ଗୋଟେ ପାର୍ଟି ବିରୁଦ୍ଧରେ ବର୍ତ୍ତମାନ ଗଲେ ମହମ୍ମଦ ମୋକିମ, ସାର୍, ୟା ପରେ କଣ ଭାବୁଛନ୍ତି, କଣ ଗୋଟେ ଆକ୍ସନ ହୋଇପାରେ?
ତାଙ୍କ ତୁଣ୍ଡରୁ ମୁଁ ବର୍ତ୍ତମାନ ସୁଦ୍ଧା ଶୁଣି ନାହିଁ ସେ କାହାକୁ ଭୋଟ ଦେଇଛନ୍ତି। ଆପଣମାନେ ଯୋଉଟା କହୁଛନ୍ତି, ସେ ନିଜେ କହିଛନ୍ତି ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଛନ୍ତି। ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ସେ ନିଜର ବକ୍ତବ୍ୟ ଅନୁସାରେ କାମ କରିନାହାନ୍ତି। ସେ ନିଜେ କହିଥିଲେ ଯଶବନ୍ତ ସିହ୍ନାକୁ ଭୋଟ ଦେବା ବୋଲିକରି, କାହିଁକି ଉଲ୍ଲଂଘନ ହେଇଛି ଦେଖାଯିବ।
ସାର୍, ଆପଣ ପ୍ରଥମେ ପାର୍ଟି କଥା କହୁଥିଲେ, କାରଣ ଗୋଟେ ଜାତୀୟ ସ୍ତର ରାଜନୀତି କଥା, କିନ୍ତୁ ସେ ପ୍ରଥମେ ପାର୍ଟିର ବିରୁଦ୍ଧାଚରଣ କଲେ, ପାର୍ଟି ନିଷ୍ପତ୍ତିକୁ ଗୋଟେ ଦଳୀୟ ହ୍ୱିପ୍ ମଧ୍ୟ ଅବମାନନା କଲେ। ଭାବୁଛନ୍ତି ଗୋଟେ କଣ ତାଙ୍କର କିଛି ରାଜନୈତିକ ଆଗକୁ କିଛି ଅଛି ନା କଣ ଏମିତି କାହିଁ?
ଆଜ୍ଞା, ଏତେ ଦିନଠୁ ସେ ଚିନ୍ତା କାହିଁକି କିଏ କରିବ? ଲୋକଙ୍କୁ ବହୁତ କ୍ଷମତା ଦିଆଯାଇଛି ସମ୍ବିଧାନ ଅନୁସାରେ। ରାଷ୍ଟ୍ରପତି ନିର୍ବାଚନରେ ଯୋଉ ଅଧିକାର ଅଛି ପ୍ରତ୍ୟେକ ମେମ୍ବର ମାନଙ୍କର, ସେ ସ୍ୱଇଚ୍ଛାରେ ଭୋଟ ଦେଇପାରିବେ, କିଏ ତାଙ୍କୁ ଜୋର ଜବରଦସ୍ତି କରିପାରିବ ନାହିଁ। କିନ୍ତୁ ଗୋଟେ ବଡ଼ କିନ୍ତୁ ଅଛି, ଆଲୋଚନା କରି ଦଳ ଭିତରେ ନିଷ୍ପତ୍ତି ନିଆଯାଏ।
ଏଇ ଯୋଉ ଆଲୋଚନା ହେଇଥିଲା ଆପଣଙ୍କ ସହିତ, ସେ ତ ପାର୍ଟି
ଦେଖନ୍ତୁ, ସେ ଯାହା କରିଛନ୍ତି ଦଳ ନିଶ୍ଚିତ ଭାବରେ ବିଚାର କରିବ ଏବଂ ପରବର୍ତ୍ତୀ ପଦକ୍ଷେପ ନେବ।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ପିସିସି ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କ ପାଟିରୁ ଶୁଣିବା ସିଧାସଳଖ। ସାର୍, ଗୋଟେ ଆପଣଙ୍କ ଡିସିସନ ହେଲା ସର୍ବସମ୍ମତିକ୍ରମେ ଆପଣ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ ସମସ୍ତେ, କିନ୍ତୁ ମହମ୍ମଦ ମୋକିମ ବିରୁଦ୍ଧାଚରଣ କଲେ, ଆପଣଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗଲେ, ବର୍ତ୍ତମାନ କଣ ଆକ୍ସନ ପରବର୍ତ୍ତୀ ପଦକ୍ଷେପ?
ଗଣମାଧ୍ୟମରେ ମୁଁ ଦେଖିବାକୁ ପାଉଛି ଯେ ସେ ଯାହା ଦଉଛନ୍ତି ଯେ ସେମାନେ ତାଙ୍କ ଅନୁସାରେ ଭୋଟ ଦେଇଛନ୍ତି। କଂଗ୍ରେସ ହାଇକମାଣ୍ଡ ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଆମର ପ୍ରାର୍ଥୀ ଯଶବନ୍ତ ସିହ୍ନା ଯେ ସମସ୍ତେ ଭୋଟ ଦେବେ। ତାପରେ ଯେତେବେଳେ ଶୁଣୁଛୁ, ସେ କ୍ଲିପ୍ସଟା ଆମେ ମଗେଇଛୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ଏଇଟା ଦେଖିଲା ପରେ ଆମେ ପାର୍ଟି ଫୋରମରେ ଆଲୋଚନା କରିବୁ, ସିଏଲପି ଲିଡର ଏବଂ ବିଧାୟକମାନଙ୍କ ସହିତ ବସିକରି ଆଲୋଚନା କରିବୁ, ଡିସିପ୍ଲିନ କମିଟି ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ସେ ରିପୋର୍ଟ ସବୁ ଯାହା ଅଛି ଆମେ ହାଇକମାଣ୍ଡ ପାଖକୁ ପଠେଇଦେବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ସେ ହିସାବରେ କାମ ହେବ।
ପୂର୍ବରୁ ଦେଖିବା କଂଗ୍ରେସର ଗୋଟେ ଇମେଜ ମଧ୍ୟ ଏଭଳି ମଧ୍ୟ ଭଲ ନାହିଁ, କାରଣ ଅନେକ ସମୟରେ ଶୃଙ୍ଖଳା ବିରୁଦ୍ଧରେ ଯାଆନ୍ତି, ନେତାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥାଏ, ନେତାଙ୍କ ଭିତରେ ଭଲ ଚାଲିନି ବୋଲି ଏ ଗୋଟେ ମେସେଜ କଣ ଯିବ?
ଏବେ ସେସବୁ ଆଉ ନାହିଁ। ଏବେ ଆମେ ସମସ୍ତେ ଏକ ହେଇକରି ଅଛୁ, ସାଙ୍ଗରେ ଯାଇକରି ଜଣେ ଯଦି ଭୋଟ ଦେବେ କଣ କରାଯିବ? ଆମର ସାଙ୍ଗରେ ସବୁ ବିଧାୟକ ମାନେ ସାଙ୍ଗରେ ଏକା ସାଙ୍ଗରେ ଗଲେ ଏଠୁ।
ଆପଣ ଏକତାର ବାର୍ତ୍ତା ଦେଲେ, କିନ୍ତୁ ସେ ଗୋଟେ ଅଲଗା ରାସ୍ତାରେ ଗଲେ,
ହଁ, ସେଥିପାଇଁ ହାଇକମାଣ୍ଡ ଅଛନ୍ତି, ଆମେ ଅବଗତ କରିବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ଆମେ ସେଇ ହିସାବରେ କାମ କରିବୁ।
ବଦନାମ ହବନି କି ଦଳ?
ବଦନାମ ଆଉ ନାମ ସୁନାମ ଏ ଦିଟା ଅଲଗା ଜିନିଷ। ବହୁତ କଂଗ୍ରେସ ଦଳରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି, ସେଟା ବଡ଼ କଥା ନୁହଁ। କିନ୍ତୁ ହାଇକମାଣ୍ଡର କଥାକୁ ଯଦି ନ ଶୁଣିବେ, ସେଥିପାଇଁ କଣ କରାଯିବ ଆଲୋଚନା କଲା ପରେ ମୁଁ ହାଇକମାଣ୍ଡକୁ ଜଣେଇଦେବି।
କିଛି ଆଭାସ ମିଳିଥିଲା କି ପୂର୍ବରୁ ଆପଣ ସମସ୍ତେ ଆଲୋଚନା କରୁଥିଲେ?
ନଥିଙ୍ଗ। ଆମେ ସମସ୍ତେ ସେଠି ସମସ୍ତେ ଏକ ହେଇକରି ଯାଇକରି ଭୋଟ ଦେବୁ ନିଷ୍ପତ୍ତି ହେଇଥିଲା। ସମସ୍ତେ ହାଇକମାଣ୍ଡର ଯାହା କହିବେ ଆମେ ସେଟାକୁ ମାନିବୁ ବୋଲି କହିଥିଲୁ।
ବିଜେଡି।
ମଧ୍ୟ କରିଥିଲା, ଆପଣମାନଙ୍କ ସମସ୍ତଙ୍କୁ ଭେଟି ମଧ୍ୟ ଅପିଲ କରିଥିଲା ବିଧାୟକମାନଙ୍କୁ ଯେ ଗୋଟେ ମାଟିର ଝିଅ ସହିତ ଯାଆନ୍ତୁ, ଆଦିବାସୀ ଚେହେରା ଆମ ଝିଅ ସହିତ ଯାଆନ୍ତୁ। ସେଥିପାଇଁ ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଲା କି ଭାବୁଛନ୍ତି? ଗୋଟେ ବିଜେଡି ଯେହେତୁ ଅପିଲ କରିଥିଲା, ତାର ରିଫ୍ଲେକ୍ସନ ଏବେ କହିପାରିବେ କି?
ସେ କଥା ମୁଁ କହିପାରିବିନି ବିଜେଡି କାହାକୁ କହିଥିଲା, କ'ଣ କରିଥିଲା। କିନ୍ତୁ ଗୋଟିଏ କଥା ହେଉଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଥିଲେ ସେ ନିଷ୍ପତ୍ତିକୁ ଅମାନ୍ୟ କରିଥିବାରୁ ଆମେ ସେସବୁ ଆଲୋଚନା କରି ହାଇକମାଣ୍ଡକୁ ଅବଗତ କରାଇଦେବୁ।
ଦେଖିଛୁ ପୂର୍ବରୁ ମଧ୍ୟ ଦେଖୁଛୁ ଆପଣଙ୍କ ମଧ୍ୟ ସଭାରେ ମଧ୍ୟ ମୋକିମ ନଥିଲେ, ଆପଣଙ୍କ ସହିତ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ଦୂରେଇ ରହିଥିଲେ,
ସେ ପାଷ୍ଟକୁ କାହିଁ ଯାଉଛନ୍ତି? ମୋକିମ ବାବୁ ଆସିଥିଲେ ପରା, ମୋର ସହିତ ଆଲୋଚନା କରିଥିଲେ, କହୁଛି ବାରମ୍ବାର।
ତାପରେ ବି ଗଲେ ବିରୁଦ୍ଧ।
ମୋର ସହିତ ଆସିଥିଲେ ନିଜେ, ଏଠି ବସିକରି କଥା ହେଇଥିଲୁ, କଂଗ୍ରେସ ଅଫିସରେ କଥା ହେଇଥିଲୁ। ତାପରେ କାଲି କୋଉ ମୁଭମେଣ୍ଟରେ କ'ଣ ହବ, ଆଉ କେ ନାଇଁ ସେଇ
ତାହେଲେ ଆପଣ କଣ ଅନୁମାନ କରୁଛନ୍ତି କଣ ହେବେ?
ଦେଖାଯିବ। ସେସବୁ ଆମେ କ୍ଲିପ୍ସ ମଗେଇଛୁ, କ୍ଲିପ୍ସ ଆସିଲା ପରେ ଆଲୋଚନା କରିବୁ। ଆଲୋଚନା କଲା ପରେ ମୁଁ ହାଇକମାଣ୍ଡ ପାଖକୁ ପଠେଇଦେବି। କ୍ଲିୟର କଟ୍ କଥା, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେଇ ହିସାବରେ କାମ କରିବୁ।
ଯେହେତୁ ଗୋଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହୁଇପ୍ ନାହିଁ, ତ ସେ କହୁଛନ୍ତି ମୋ ବିବେକ ଅନୁସାରେ ଦେଲି, ତେଣୁ ୟା ପରେ କଣ ପଦକ୍ଷେପ କଣ
ସେଥିପାଇଁ ତ କହୁଛି, ପାର୍ଟି ଫୋରମରେ ଆଲୋଚନା କଲା ପରେ ହାଇକମାଣ୍ଡକୁ ଆମେ ଜଣେଇବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେୟା କରିବୁ।
ତେବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହାକି ବର୍ତ୍ତମାନ ଦେଖିବେ ଯେହେତୁ ନିଜ ବିବେକ ଅନୁସାରେ ଯେହେତୁ ଭୋଟ ଦଉଛନ୍ତି, କାରଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେଭଳି କୌଣସି ହୁଇପ୍ ନାହିଁ, ତେଣୁ ସେ ନିଜ ବିବେକ ଅନୁସାରେ ଦେଇଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ହାଇକମାଣ୍ଡକୁ ମଧ୍ୟ ଜଣାଇବେ ଦଳୀୟ ଫୋରମରେ ଯାହା କିଛି ନିଷ୍ପତ୍ତି ହେବ ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ କଥା। କିନ୍ତୁ ଦେଖିବେ କେଉଁଠି କେଉଁଠି ଆଜି ଗୋଟେ ବଡ ଖବର, ଯେତେବେଳେ ଗୋଟେ ପାର୍ଟି କଥା କହୁଥିଲା ଦଳ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ସମସ୍ତେ ଦଳୀୟ ପ୍ରାର୍ଥୀଙ୍କୁ ବା ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବେ, କିନ୍ତୁ ହଠାତ୍ ଗତକାଲି ପର୍ଯ୍ୟନ୍ତ ସେ ମଧ୍ୟ ଦଳ ସହିତ ଥିଲେ, ଯାହାକି ମଧ୍ୟ ପିସିସି ସଭାପତି କହୁଥିଲେ। ତେଣୁ କେଉଁଠି କେଉଁଠି ହଠାତ୍ କାହିଁକି ଏଭଳି ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ ହେଲା, ତାକୁ ନେଇ ବର୍ତ୍ତମାନ ମଧ୍ୟ ସମସ୍ତେ ମଧ୍ୟ ସନ୍ଦିହାନ ଅଛନ୍ତି, ପିସିସି ସଭାପତି ମଧ୍ୟ ସନ୍ଦିହାନ ଅଛନ୍ତି। ତେଣୁ କେଉଁଠି କେଉଁଠି ଆକୁ ହାଇକମାଣ୍ଡକୁ ମଧ୍ୟ ଜଣାଇବେ, ଜଣାଇବା ପରେ ସେ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କଣ ପଦକ୍ଷେପ ନିଆଯିବ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ହେବ।
ଅଜେଶ, ଦଳ ଭିତରେ ଆଲୋଚନା ହୋଇଥିଲା, ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ନାହିଁ, ପ୍ରଥମେ ପାର୍ଟି ସହିତ ଯିବେ।
ପ୍ରତିକ୍ରିୟା ମଧ୍ୟ ନେବା।
କିନ୍ତୁ ମହମ୍ମଦ ମୋକିମ କେଉଁ କାରଣ ପାଇଁ ହଠାତ୍ ନିଜର ନିଷ୍ପତ୍ତି ବଦଳାଇଲେ? ଆପଣ ଭାବୁଛନ୍ତି ୟା ଭିତରେ କିଛି ଚାପ ରହୁଛି, କୌଣସି ଚାପ ଯୋଗୁଁ ସେ ନିଜର ନିଷ୍ପତ୍ତି ବଦଳାଇ ଥାଇପାରନ୍ତି?
ମୋର କର୍ତ୍ତବ୍ୟ ଆସିଛି ଓଡ଼ିଆଙ୍କ ପାଇଁ କିଛି କରିବା ପାଇଁ, ସେଇଥିପାଇଁ ଭୋଟ ଦେଲି। ୟା ସହିତ କିଛି
ଦଳ ତାଙ୍କୁ ଟିକେଟ ଦେଇଥିଲା, ବିଭିନ୍ନ କଥା ତାଙ୍କ ଯୋଉ ଯୁକ୍ତିକି ମୁଁ ବିଶ୍ୱାସ କରୁନି।
ତାହେଲେ ଆପଣମାନେ କଣ ଆଗକୁ କଣ ଦାବି କରିବେ?
ହ୍ୟାଲୋ,
ତେବେ ବର୍ତ୍ତମାନର ବଡ଼ ଖବର, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ମହମ୍ମଦ ମୋକିମ। କଂଗ୍ରେସର ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନିଜେ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ କଂଗ୍ରେସ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ଯେତେବେଳେ ତାଙ୍କୁ କୁହାଯାଇଥିଲା ମହମ୍ମଦ ମୋକିମ କିନ୍ତୁ କୋଉଠି ନା କୋଉଠି ଦଳ ବିରୋଧରେ ଯାଇଛନ୍ତି, ଦ୍ରୌପଦୀଙ୍କୁ ସେ ଭୋଟ ଦେଇଛନ୍ତି ଏବଂ ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ କୋଉଠି ନା କୋଉଠି ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଯଶବନ୍ତଙ୍କୁ କଂଗ୍ରେସ ବିଧାୟକ ଭୋଟ ଦେବେ ବୋଲି ସ୍ଥିର ହୋଇଥିଲା, ନିଜେ ବିବେକ ଅନୁସାରେ ଭୋଟ ଦେଇଥିବା କହିଛନ୍ତି ମୋକିମ। ଅଜେଶ ମଲ୍ଲିକ ଲଗାତାର ଭାବରେ ରହିଛନ୍ତି। ଅଜେଶ, ଯେତେବେଳେ ଦଳ ପକ୍ଷରୁ ନିଷ୍ପତ୍ତି କରାଗଲା ଯେ ଦଳ ପାର୍ଟି ସହିତ ଯିବ, ମାଟି ସହିତ ନୁହେଁ, କିନ୍ତୁ ମହମ୍ମଦ ମୋକିମ ହଠାତ୍ ନିଷ୍ପତ୍ତି ବଦଳାଇବାର କଣ ପ୍ରମୁଖ କାରଣ ଭାବୁଛନ୍ତି? କୌଣସି ଦଳୀୟ ଚାପ ରହିଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଦଳୀୟ ନେତାମାନେ କହୁଛନ୍ତି, ପିସିସି ସଭାପତି ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରୁଛନ୍ତି, ସେ ସମସ୍ତ ସମ୍ମତି ପ୍ରକାଶ କରିଥିଲେ, ଦଳୀୟ ନେତାଙ୍କ ସହିତ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଥିଲେ, କିନ୍ତୁ କଣ ହଠାତ୍ ନିଷ୍ପତ୍ତି ନେଲେ ଏଭଳି ସେ ମଧ୍ୟ ଦଳ ସନ୍ଦିହାନ ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ହାଇ କମାଣ୍ଡକୁ ମଧ୍ୟ ଦଳ ଅବଗତ କରିବ, ଯାହା ପାର୍ଟି ଫର୍ମ ରହିଛି ସେ ଅନୁସାରେ ମଧ୍ୟ ନିଷ୍ପତ୍ତି ନିଆଯିବ। ପ୍ରତିକ୍ରିୟା ନେବା, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି।
ସିଏ ବିଧାନସଭା ଆସିକିରି ଶରତ ପଟ୍ଟନାୟକ ଦୁଇ ଦୁଇ ଥର ଲୋକଙ୍କୁ ବୁଝେଇଲେ, ସବୁ ଏମଏଲଏଙ୍କ ସହିତ ଆଲୋଚନା କଲେ ଶରତ ପଟ୍ଟନାୟକ ଦୁଇ ଦୁଇ ଥର। ଏ ପରିପ୍ରେକ୍ଷୀରେ ସିଏ ଉପସ୍ଥିତ ଥିଲେ। ଯଦି ତାଙ୍କର ଭୋଟ ଅନ୍ୟକୁ ଦବାର ଥିଲା ମାନବିକ ଦୃଷ୍ଟିରୁ ଏ ଗୃହରେ କହିପାରିଥାନ୍ତେ। ଯୋଉ ତିନି ଥର ମିଟିଂ ହେଲା ନରସିଂହ ମିଶ୍ରଙ୍କୁ କହିପାରିଥାନ୍ତେ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ, କିନ୍ତୁ ସିଏ ଯୋଉ ଭୋଟ ଦେଲା ପରେ ଷ୍ଟେଟମେଣ୍ଟ ଦେଲେ, ଇଏ ଏକ ନିନ୍ଦନୀୟ, ଇଏ ଏକ ଦୁର୍ଭାଗ୍ୟ। କଂଗ୍ରେସ ଦଳର ହାଇକମାଣ୍ଡ ଆମେ ମିଟିଂ ବସିବୁ, ଶରତ ପଟ୍ଟନାୟକ ବସିବେ ଏବଂ ୟାଙ୍କ ନେତୃତ୍ୱରେ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ମିଟିଂ ହବ। ବିଧାୟକମାନେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଦୀର୍ଘ ଦିନ ଧରି ଗୋଟେ ଆଲୋଚନା ହଉଥିଲା ଯେ ଦଳ ସହିତ ତାଙ୍କ ଠିକଠାକ ଚାଲିନାହିଁ, କାର୍ଯ୍ୟକ୍ରମରେ ଯୋଗଦାନ ନୁହନ୍ତି, ଗୋଟେ ଇଏ ଭାବୁଛନ୍ତି କି ତାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଲା?
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ତାଙ୍କୁ ନିମନ୍ତ୍ରଣ କରିଥିଲେ, କଂଗ୍ରେସ ଅଫିସରେ ବସି ଆଲୋଚନା କରିଥିଲେ। ତାଙ୍କର ଶରତ ପଟ୍ଟନାୟକ ଏବଂ ମୋକିମ ବାବୁଙ୍କର ବହୁ ସମୟ ଧରି ଆଲୋଚନା ହେଇଥିଲା ଏବଂ ସମସ୍ତେ ବିଶ୍ୱାସ କରୁଥିଲେ ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ। କିନ୍ତୁ ଦୁର୍ଭାଗ୍ୟ, ଏଇଠି ମୋକିମ ବାବୁ ଗୋଟେ ହାଣ୍ଡି କ୍ଷୀରରେ ଟୋପେ ବିଷ ପକେଇଦେଲେ।
ଗୋଟେ ନୂଆ ସଭାପତିଙ୍କୁ ନେଇ ଦଳ ନୂଆ ସ୍ୱପ୍ନ ଦେଖୁଛି ଆଗାମୀ 24।
ନିଶ୍ଚିତ ଭାବରେ ଗାଁ ଗହଳିର ଲୋକ ଆଜି ନିନ୍ଦା କରୁଛନ୍ତି। ଯଦି ନୂଆ ସଭାପତି ଆସିଛନ୍ତି, ଆସୁ ଆସୁ ତାଙ୍କୁ ବଦନାମ କରିବା ପାଇଁ ଏ ଯୋଉ ପ୍ରୟାସ ହେଇଛି, ଏଇଟା ଦୁର୍ଭାଗ୍ୟଜନକ କଥା। ଆକ୍ସନ ତ ନିହାତି ହବ, କିଛି ଅସୁବିଧା ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେ ମହମ୍ମଦ ମୋକିମ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ନିଜେ ବିବେକ ଅନୁସାରେ ସେ ଭୋଟ ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି କଂଗ୍ରେସର ବରିଷ୍ଠ ବିଧାୟକମାନେ ଏ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ କୋଉଠି ନା କୋଉଠି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଦଳୀୟ ହ୍ୱିପ୍ ନଥାଏ, ତେଣୁ ନିଜ ମାଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସ୍ଥିର କରି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଏପଟେ ମହମ୍ମଦ ମୋକିମ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଯେହେତୁ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ଜଣେ ଓଡ଼ିଆ ହିସାବରେ, ବହୁତ ବ୍ୟକ୍ତି, ବୁଦ୍ଧିଜୀବୀ, ରେସ୍ପନ୍ସିବଲ୍ ସିଟିଜେନ୍ସଙ୍କ ଟେଲିଫୋନ୍ ମଧ୍ୟ ଆସିଥିଲା ଆମ ପାଖକୁ ଯେ ଏକ ସୁଯୋଗ ଅଛି, ଓଡ଼ିଶାରୁ ସର୍ବୋଚ୍ଚ ପଦବୀରେ ଜଣେ ଅବଧି ହେବେ। ତେଣୁ ମୁଁ ସେ ଅନୁସାରେ ନିଷ୍ପତ୍ତି ନେଲି ଯେ ମୁଁ ମଧ୍ୟ ଓଡ଼ିଆ ହିସାବରେ ଓଡ଼ିଶା ମାଟି ପାଇଁ ଯାହା ଆବଶ୍ୟକତା ଅଛି ତାହା କରିବି। ତେଣୁ ମୁଁ ନିଷ୍ପତ୍ତି ନେଇକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ।